ପଞ୍ଚାୟତରେ ନା ଅଛି ପାଣିର ବ୍ୟବସ୍ଥା, ନା ଆବାସ ଯୋଜନାରେ ଲୋକଙ୍କୁ ମିଳୁଛି ଘର। ଏପରିକି ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ କାର୍ଡ ଭଳି ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତବାସୀ। ଏଭଳି ଅଭିଯୋଗ ନେଇ ପଞ୍ଚାୟତ କାର୍ଯ୍ୟାଳୟର ସମ୍ମୁଖରେ ବିକ୍ଷୋଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତବାସୀ। ନିଜର ବିଭିନ୍ନ ସମସ୍ୟା ନେଇ ପଞ୍ଚାୟତର ଶତାଧିକ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଣି ପାଇଁ ହନ୍ତସନ୍ତ ହେଉଥିବାରୁ ଗରା ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ନିଆରା ଢଙ୍ଗରେ ମହିଳାମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ଆବାସ ଯୋଜନାରେ ଘର ଆଉ 60 ବର୍ଷ ପୂରିଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଆଦି ବିଭିନ୍ନ ଯୋଜନାରୁ ବଞ୍ଚିତ ଅଛନ୍ତି ବୋଲି ହିତାଧିକାରୀମାନେ କହିଛନ୍ତି। ଅନ୍ୟପଟେ ଏ ବାବଦରେ ପାଟଳିପଙ୍କ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ନିର୍ମଳ କୁମାର କହିଛନ୍ତି, ଏହା ତାଙ୍କ ପ୍ରତି ଏକ ଷଡ଼ଯନ୍ତ୍ର।
ଅଛି ଏବେ ପାଣି ପାଇପାରୁନାହୁଁ। ମଟର ଖରାପ ହେଇଛି, ମଟର ଖରାପ ହେଇଛି, ଏପର୍ଯ୍ୟନ୍ତ ମଟର ରିପେୟାର ହେଇପାରୁନାହିଁ। ଆମେ ଯେତିକି ଜାଣିଛୁ, ଆମ ଯେତିକି ଅଭିଜ୍ଞତା ଅଛି, ଯେତିକି ଜାଣିଛୁ, ପଞ୍ଚାୟତର ବୋଲେ ପାନୀୟ ଜଳଟା ପଞ୍ଚାୟତକୁ ମର୍ଜ ହେଇଛି। ଯାହା ଖର୍ଚ୍ଚ ହେବ ପଞ୍ଚାୟତ ବାବଦରେ, କିନ୍ତୁ ତାକୁ ସରପଞ୍ଚ ଖର୍ଚ୍ଚ କରିବେ, ଖର୍ଚ୍ଚ କରି ପାନୀୟ ସୁବିଧା କରିବେ। ଅଦ୍ୟାବଧି ପାନୀୟ ସୁବିଧା ହେଇପାରି ନାହିଁ।
ଆମର ପାଣି ସପ୍ଲାଇ ଯେଉଁ କର୍ମଚାରୀ ରହିଛନ୍ତି, କର୍ମଚାରୀଙ୍କୁ ପଚାରିଲି। ମୁଁ ସବୁଦିନ ଟେଲିଫୋନ୍ କରି ମୁଁ କହିଲି, ଟୁକୁନା, ପାଣି ଟିକେ ଚଲା, ରୋଷେଇବାସ ପାଇଁ ପାଣି ନେବୁ ନା। ଦାଦା, କ'ଣ କରିବି, ପାଣି ମଟର ନାହିଁ, ମଟର ପଡ଼ିଯାଇଛି। ମୁଁ କହିଲି, କ'ଣ ମଟର ଆସିପାରୁନି? ଏ ମଟରଟା ଲୋକ ଚଳିବେ କେମିତି କ'ଣ କରିବେ ତୁ ମଟର? ନା ଦାଦା, ମଟର ନାହିଁ। ତୁ ସେ ବି କହିଲା ତୁ ସେ ମୋତେ ପ୍ରତି ଉତ୍ତର କରୁଛନ୍ତି। କହିଲେ, ଆଉ ତୁ ଯାହା ପାଖରେ ବଉଛୁ ସେଇ ଆଉ କହ, ସେ ସଜ କରିକି ଦେବେ।
ଆଜ୍ଞା, ସେମିତି କିଛି ନାହିଁ। ଗୋଟେ କଥା କହୁଛି ଯେ ଯେହେତୁ ମୁଁ ଗୋଟେ ଦଳିତ ବର୍ଗର ପିଲା ହେଇଥିବାରୁ ସେମାନେ ଜାତି ମାନସିକତାର ଶିକାର ମୋତେ କରୁଛନ୍ତି। ଏବଂ ମୁଁ ଏଇ କଥା ବି କହୁଛି ଆପଣଙ୍କୁ, ମୁଁ ଜିତିବାର ଗୋଟିଏ ମାସ ପରେ ମୋତେ ନେଇକି, ମୋ ଭାଇକି, ମୋ ପରିବାରକୁ ନେଇକି ଥାନାରେ ପୁରେଇଥିଲେ ଏବଂ ମୋର ଲଢ଼େଇ ବଳରେ ମୁଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବାର ମୁଁ ସକ୍ସେସ୍ ହେଲି ଏବଂ ଆମକୁ ଯେ ମିଛ କେସ୍ ଲଗାଇଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଖାରଜ କରିକି ଆମକୁ ସକାଳୁ ଛାଡ଼ିଲେ। ଏବଂ ଏହାର ଜ୍ୱଳନ୍ତ ଉଦାହରଣ ବି ପଞ୍ଚାୟତରେ ଆଜି ଦେଖିବାକୁ ମିଳୁଛି ଯେ ଜାତିଆନା ଆକ୍ଷେପ କରାଯାଇ ପୂର୍ବତନ ସରପଞ୍ଚ ଏବଂ ତାଙ୍କର ସାଥୀ ଏଇମାନେ କହିଛନ୍ତି ଯେ କଣ୍ଡରାଟାକୁ କାହିଁକି ଆମେ ସରପଞ୍ଚ ଗାଦିରେ ବସେଇବା, କୌଣସି ଆକାରରେ ତାକୁ ବିଶୃଙ୍ଖଳା କରିକି ମୋତେ ବି ଏମିତି ଡିକ୍ଲେୟାର କରିଛନ୍ତି 2 ବର୍ଷ ପରେ ତାକୁ ଅନାସ୍ଥା ଆଣିବୁ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।